ଅନ୍ନାଦ୍ ଭବନ୍ତି ଭୂତାନି, ଅନ୍ନାଦ୍ ଭବନ୍ତି ଭୂତାନି, ପର୍ଜନ୍ୟାତ୍ ଅନ୍ନ ସମ୍ଭବଃ, ପର୍ଜନ୍ୟାତ୍ ଅନ୍ନ ସମ୍ଭବଃ, ଯଜ୍ଞାତ୍ ଭବତି ପର୍ଜନ୍ୟୋ, ଯଜ୍ଞାତ୍ ଭବତି ପର୍ଜନ୍ୟୋ, ଯଜ୍ଞ କର୍ମ ସମୁଦ୍ଭବଃ, ଯଜ୍ଞ କର୍ମ ସମୁଦ୍ଭବଃ। ଏଇ ଶ୍ଲୋକଟିକୁ ଆମେ ଯଦି ଭାଙ୍ଗିଦେବା ପ୍ରତି ପଦ, ଅନ୍ନାଦ୍ ଭବତି, ଅନ୍ନାଦ୍ ଭବତି, ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟଃ, ଯଜ୍ଞ କର୍ମ ସମୁଦ୍ଭବ। ଏ ହେଲା ତ ଭାଙ୍ଗିଦେଲେ ତାକୁ ଅନ୍ୱୟ ବା ପଦ୍ୟକୁ ଗଦ୍ୟରେ ରୂପାନ୍ତର କରିବାର ପ୍ରକ୍ରିୟା ହେଉଛି ଅନ୍ୱୟ। ଭୂତାନି ଅନ୍ନାତ୍ ଭବନ୍ତି, ଅନ୍ନ ସମ୍ଭବ ପର୍ଜନ୍ୟାତ୍, ପର୍ଜନ୍ୟ ଯଜ୍ଞାତ୍ ଭବତି, ଯଜ୍ଞ କର୍ମ ସମୁଦ୍ଭବ। ଭୂତାନି ଅର୍ଥାତ୍ ସମସ୍ତ ପ୍ରାଣୀ, ଅନ୍ନାତ୍ ଅର୍ଥାତ୍ ଅନ୍ନରୁ, ଭବନ୍ତି ଉତ୍ପନ୍ନ ହୁଅନ୍ତି। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ସମ୍ଭବ, ଅନ୍ନର ଉତ୍ପତ୍ତି, ପର୍ଜନ୍ୟାତ୍ ବୃଷ୍ଟି ବା ବର୍ଷାରୁ ହୁଏ। ଅନ୍ନର ଉତ୍ପତ୍ତି ବର୍ଷାରୁ ହୁଏ। ପର୍ଜନ୍ୟ ବୃଷ୍ଟି, ଯଜ୍ଞାତ ଭବତି ଯଜ୍ଞରୁ ହୁଏ, ବୃଷ୍ଟି ଯଜ୍ଞରୁ ହୁଏ। ଯଜ୍ଞ କର୍ମ ସମୁଦ୍ଭବ, ଯଜ୍ଞ ଉଚିତ କର୍ମରୁ, ବିହିତ କର୍ମରୁ ଉତ୍ପନ୍ନ ହୁଏ। ଆଜି ଯେଉଁ ଶ୍ଲୋକଟି ଉଚ୍ଚାରଣ କଲେ, ଭଗବାନ ଅର୍ଜୁନକୁ ଏ ବିଷୟରେ କହୁଛନ୍ତି। ଦେଖ, ଅନ୍ନ ଏଠି କେତୋଟି ତତ୍ତ୍ୱ ଆମେ ଯଦି ବୁଝି ନେବା, ଅନ୍ନ କ'ଣ, ପର୍ଜନ୍ୟ କ'ଣ, ଯଜ୍ଞ କ'ଣ, ଆଉ ଯଜ୍ଞର କର୍ମ କିଭଳି ସୃଷ୍ଟି ହେଉଛି। ଆଜି ଆମେ ପ୍ରଥମେ ଅନ୍ନ ବିଷୟରେ ଆଲୋଚନା କରିବା। ଅନ୍ନ ଏକ ସଂସ୍କୃତ ଶବ୍ଦ। ଏହା ବିଭିନ୍ନ ପ୍ରାନ୍ତୀୟ ଭାଷାରେ ପ୍ରୟୋଗ କରାହେଉଛି ଏବଂ ସମଗ୍ର ଭାରତବର୍ଷରେ ଅନ୍ନ କହିଲେ ଲୋକ ବୁଝିନେବେ। ଯଦିଓ ଆମେ ଏଠି ଲୌକିକ ଦୃଷ୍ଟିରେ ଅନ୍ନକୁ ଭାତ ବୋଲି କହୁଛୁ, ହିନ୍ଦୀରେ ଚାବଲ ବୋଲି କହୁଛନ୍ତି। ତ ଅନ୍ନ କହିଲେ ସମସ୍ତେ ବୁଝ। ଅନ୍ନ ହେଉଛି ଏକ ବୈଦିକ ଶବ୍ଦ। ଏଠି ଦୁଇଟି ଉପନିଷଦରୁ ଏ ଅନ୍ନର ଅବତାରଣା ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। ଗୋଟିଏ ଉପନିଷଦ ହେଉଛନ୍ତି ତୈତ୍ତିରୀୟ ଉପନିଷଦ, ଗୋଟିଏ ଉପନିଷଦ ହେଉଛନ୍ତି ପ୍ରଶ୍ନୋପନିଷଦ। ତୈତ୍ତିରୀୟ ଉପନିଷଦରେ ଅନ୍ନଙ୍କର ବହୁତ ପ୍ରଶଂସା କରାହେଇଛି। ଅନ୍ନାଥି ଇମାନି ଭୂତାନି ଜାୟନ୍ତେ, ଏ ଅନ୍ନଙ୍କ ଠାରୁ ଏ ସମସ୍ତ ଭୂତ ଜଗତ, ଏହି ସମସ୍ତ ଭୂତ ଜଗତ ସୃଷ୍ଟି ହେଇଛନ୍ତି। ଅନ୍ନେନ ଜାତାନି ଜୀବନ୍ତି, ଏବଂ ସୃଷ୍ଟି ହେବା ପରେ ଏ ଅନ୍ନ ଦ୍ୱାରା ହିଁ ସେମାନେ ବଞ୍ଚି ରହିଛନ୍ତି। ଏଇଭଳି ଭାବରେ ଅନ୍ନଙ୍କର ପ୍ରଶଂସା କରାହେଇଛି। ପୁଣି ସେଇ ତୈତ୍ତିରୀୟ ଉପନିଷଦରେ କୁହାହେଇଛି, ଅନ୍ନମ ହି ଭୂତାନାମ ଜ୍ୟେଷ୍ଠ। ପ୍ରତ୍ୟେକ ବ୍ୟକ୍ତିର ଜୀବନ ପାଇଁ, ଜୀବନ ଧାରଣ ପାଇଁ ଏ ଅନ୍ନ ହେଉଛି ପ୍ରାଥମିକ ବସ୍ତୁ। ସେଇ ଉପନିଷଦରେ କୁହାହେଇଛି, ଅନ୍ନମ ବ୍ରହ୍ମ ଇତି ବ୍ୟଜାନାଥ, ଅନ୍ନଙ୍କୁ ବ୍ରହ୍ମ ବୋଲି ଜାଣ। ବ୍ରହ୍ମ ଅର୍ଥାତ୍ ଭଗବାନ। ପ୍ରଶ୍ନ ଉପନିଷଦରେ କୁହାହେଇଛି ଅନ୍ନ ବୈ ପ୍ରଜାପତି ହିଁ। ଅନ୍ନ ହେଉଛନ୍ତି ପ୍ରଜାପତି, ଯିଏ ସବୁକିଛି ସୃଷ୍ଟି କରନ୍ତି। ଅନ୍ନଙ୍କର ପରିଭାଷା ପୁଣି ସେଇ ତୈତ୍ତିରୀୟ ଉପନିଷଦରେ କୁହାହେଇଛି, ଅନ୍ନ ଶବ୍ଦ ଅଦ ଧାତୁରୁ ନିଷ୍ପନ୍ନ ହେଇଛି। ଅଦ ଶବ୍ଦର ଅର୍ଥ ହେଉଛି ଭକ୍ଷଣ। ଅନ୍ନର ଏକ ଅନ୍ୟ ପ୍ରତିଶବ୍ଦ ହେଉଛି ଓଦନ। ତୈତ୍ତିରୀୟ ଉପନିଷଦ ଋଷି କହୁଛନ୍ତି ଅନ୍ନ ହେଉଛନ୍ତି କ'ଣ? ଅଦ୍ୟତେ ଅତୀଚ ଭୂତାନାମ ତସ୍ମାତ୍ ଅନ୍ନମ ତଦୁଚ୍ୟତେ। ଇଏ ହେଉଛି ବେଦ ମନ୍ତ୍ର, ଉପନିଷଦର ମନ୍ତ୍ର। ଅନ୍ନ ଶବ୍ଦର ଅର୍ଥ ହେଉଛି କ'ଣ ନା ଆମେ ଅନ୍ନକୁ ଖାଉ ଏବଂ ଅନ୍ନ ଆମକୁ ଖାଏ। ଯାହା ଆମେ ଖାଉ, ଯିଏ ଆମକୁ ଖାଏ ସେ ହେଉଛି ଅନ୍ନ। ଆପଣ କହିବେ ବୁଝିଗଲେ ତ, ଆମେ ଅନ୍ନ ଗ୍ରହଣ କରୁଛୁ, ଅନ୍ନପ୍ରସାଦ ତ ଆମେ ଅନ୍ନ ଗ୍ରହଣ କରୁଛୁ, ଅନ୍ନ କେମିତି ଆମକୁ ଖାଉଛନ୍ତି? ଏଠି ଦୁଇଟି ଅର୍ଥ ଆପଣଙ୍କୁ ଦେଖେଇଦେବୁ। ଅନ୍ନ ନଥିଲେ ଏ ଦେହ ରହିବନି। ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ଅନ୍ନଗତ ପ୍ରାଣ ବୋଲି ଆମେ କହୁଛୁ କଳିଯୁଗରେ। ତ ଅନ୍ନ ଆମେ ଗ୍ରହଣ କରୁଛୁ, ଏଇ ଅନ୍ନ ଦ୍ୱାରା ଦେହ ସ୍ଥୂଳ ଶରୀର ପୁଷ୍ଟ ହେଉଛି, ବଞ୍ଚୁଛି। ଏଇଠି ଆପଣ କହୁଛେ ମାଟି ଦ୍ୱାରା ଅନ୍ନ ସୃଷ୍ଟି ହେଉଛି, ଅନ୍ନ ଦ୍ୱାରା ଏ ଦେହ ବଞ୍ଚୁଛି, ପୁଣି ଏ ଅନ୍ନ କେମିତି ଦେହକୁ ଖାଉଛି? ତାର ସ୍ଥୂଳ ଅର୍ଥ ହେଉଛି ଏ ଦେହ ମାଟିର ଦେହ ଏବଂ ଏ ଦେହ ମାଟିରେ ମିଶିବ, ମାଟି ଏ ଦେହକୁ ଖାଇଦେବ। ଆମେ ହିନ୍ଦୁ ପରମ୍ପରାରେ ଦେହକୁ ଅଗ୍ନି ସଂସ୍କାର କରି ଭସ୍ମ କରୁ। ଅନ୍ୟାନ୍ୟ ଧର୍ମରେ ଏଭଳି କି ସାଧୁ ସନ୍ଥମାନଙ୍କୁ ମାଟିରେ ପୋତି ଦିଆଯାଏ। ମାଟିରେ ପୋତି ଦେଲେ ସେ ଦେହ ମାଟିରେ ମିଶିଯିବ। ବର୍ତ୍ତମାନ ଦ୍ୱିତୀୟ ଟିକେ ସୂକ୍ଷ୍ମ ଅର୍ଥ, ଅନ୍ନ କିଭଳି ଆମେ ଗ୍ରହଣ କରୁ ଏବଂ ଆମକୁ କିଭଳି ଅନ୍ନ ଗ୍ରହଣ କରେ ସେ ବିଷୟରେ ଟିକେ କହିଦେଉଛୁ। ଦେଖନ୍ତୁ, ଆପଣ ପ୍ରସାଦ ପାଉଛନ୍ତି, ପ୍ରସାଦରେ ଲୁଣ, ଏ ଲୁଣ ଟିକେ ନ ପଡ଼ିଲେ ଆମକୁ ଭଲ ଲାଗୁନି, କିନ୍ତୁ ଏ ଲୁଣ ଯଦି ଟିକେ ଅଧିକ ପଡ଼ି ସେ ଦେହ ଖାଇଦେବ। ଅନ୍ନ ଦ୍ୱାରା ରୋଗ ସୃଷ୍ଟି ହେଉଛି, ଅନ୍ନ ଦ୍ୱାରା ଦେହ ପୁଷ୍ଟ ହେଉଛି, ଅନ୍ନ ଦ୍ୱାରା ରୋଗ ସୃଷ୍ଟି ହେଉଛି, ରୋଗ ଦେହକୁ ନଷ୍ଟ କରିଦେବ। ଅଦ୍ୟତେ ଅତିଚ ଭୂତାନାମ, ହେ ମନୁଷ୍ୟଗଣ, ଉପନିଷଦ ଋଷି, ସାବଧାନ ହେଇକରି ଖାଅ, ଅନ୍ନ ଗ୍ରହଣ କର ସାବଧାନ ହେଇ, ନହେଲେ ସେଇ ଅନ୍ନ ହିଁ ତୁମକୁ ଖାଇଦେବ। ଆପଣ କଳ୍ପନା କରନ୍ତୁ, ଗାଁ ଗହଳର ଢଗ, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୂରିବ ତିନି କୋଣ, ମଥାରେ କପଡ଼ା ପାଦରେ ତେଲ, ବୈଦ ସାଙ୍ଗରେ କରିବ ଗେଲ। ଇଏ ହେଉଛି ଆମ ଓଡ଼ିଆ ଭାଷାର ଢଗ। ଅନ୍ତେ ତିକ୍ତ ଦନ୍ତେ ଲୁଣ। ଆମେ ଯେତେବେଳେ ପ୍ରସାଦ ପାଉଛୁ, ଅନ୍ନ ପ୍ରସାଦ, ପ୍ରଥମରେ ଟିକେ ପିତା ଖାଅ। ନିମ ସମୟରେ ନିମକଢ଼, ଅତି କମରେ କଲରା, କିଛି ନହେଲେ ଚିରେଇତା ପାଣି ପିଅ। ତ ଅନ୍ତେ ତିକ୍ତ ଦନ୍ତେ ଲୁଣ, ଦାନ୍ତରେ ଟିକେ ଲୁଣ, ମୁହଁ ସଫା କରିସାରିଲା ପରେ ରାତିରେ ଶୋଇବା ପୂର୍ବରୁ ଟିକେ ଲୁଣ ପାଣି ଯଦି କୁଳି କରିଦେବ, କାହିଁକି ଲୁଣରେ ସୋରିଷ ତେଲ ଲଗେଇ ଟିକେ ଯଦି ଦାନ୍ତରେ ମାଢ଼ିରେ ଟିକେ ମାଲିସ କରିଦେବ, ଦାନ୍ତ ଭଲ ରହିବ। କିନ୍ତୁ ଆମର ସବୁ କାମ ପାଇଁ ସମୟ ଅଛି, ନିଜ ଦେହର ମନର ଯତ୍ନ ନେବା ପାଇଁ ସମୟ ନାହିଁ। ପେଟ ପୂରିବ ତିନି କୋଣ, ତିନି କୋଣ ଅର୍ଥାତ୍ ନିଜ ପେଟ କେତିକି ଧରିବ ଜାଣି ତାକୁ ଦୁଇ ଭାଗ କରିଦେବ। ଦୁଇ ଭାଗ କରି ଅଧା ପେଟ ପ୍ରସାଦ ଗ୍ରହଣ କରିବ, ଅଧା ପେଟ। ସାଙ୍ଗେ ସାଙ୍ଗେ ପାଣି ଢକ୍ ଢକ୍ କରି ପିଇବ ନାହିଁ। ଅଜୀର୍ଣ୍ଣେ ଔଷଧମ ବାରି, ଯେଉଁମାନଙ୍କର ଅଜୀର୍ଣ୍ଣ ସେମାନଙ୍କ ପାଇଁ ପାଣି ପିଇବା ହେଉଛି ଔଷଧ। ଜୀର୍ଣ୍ଣେ ବାରି ବଳପ୍ରଦମ, ଯେଉଁମାନଙ୍କର ଭଲ ଜୀର୍ଣ୍ଣ କରିବା ଶକ୍ତି ଅଛି ପାଣି ସେମାନଙ୍କ ପାଇଁ ବଳପ୍ରଦ। ଭୋଜନେ ଚ ଅମୃତମ ବାରି, ଭୋଜନ ସମୟରେ ଭୋଜନ ପୂର୍ବରୁ ଟିକେ ଆଚମନ, ଭୋଜନ ଭିତରେ ଯଦି ଆବଶ୍ୟକ ପଡ଼ୁଛି ଟିକେ ଟିକେ ପାଣି ପିଇପାରିବ।
ଅଳ୍ପ ଅଳ୍ପ କରିକିରି। ସେ ହେଉଛି ଭୋଜନେ ଚ ଅମୃତମ ବାରି ଭୋଜନାନ୍ତେ ବାରିମ ବିଷମ। ଭୋଜନ ପରେ ସାଙ୍ଗେ ସାଙ୍ଗେ ଢକ୍ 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 କରି ପାଣି ପିଇଦେବ, ଇଏ ବିଷ ଭଳି କ୍ରିୟା କରିବ। ଭୋଜନ କରିବାର ଅତି କମରେ ଅଧଘଣ୍ଟା ପରେ, 45 ମିନିଟ୍ ପରେ ପେଟର ଚଉଠେ ଚାରି ଭାଗରୁ ଭାଗେ ସେତିକି ପାଣି ପିଇଦେବ, ଆଉ ଏକ ଚତୁର୍ଥାଂଶ ଖାଲି। ଭଲ ଭୋଜନ ହେଇଛି, ସୁଆଦିଆ ହେଇଛି, ବଳେଇକିରି ଦେଇ ଦେଉଛନ୍ତି, ଆମେ ଟିକେ ଏତେ ବାଟ ପାଇଦେବୁ, ଇଏ ସ୍ୱାସ୍ଥ୍ୟର ଲକ୍ଷଣ ନୁହଁ। ଅଦ୍ୟତେ ଅତିଚ ଭୂତାନାମ ତସ୍ମାତ୍ ଅନ୍ନମ ତଦୁଚ୍ୟତେ। ଆମେ ଯଦି ଅନ୍ନକୁ କିଭଳି ଭାବରେ ପ୍ରୟୋଗ କରିବା, ଆଚାର୍ଯ୍ୟ ଶଙ୍କର ତାଙ୍କ ସାଧନ ପଞ୍ଚକରେ ସେ କହୁଛନ୍ତି, ଆଚାର୍ଯ୍ୟ ଶଙ୍କରଙ୍କର ସାଧନ ପଞ୍ଚକରେ କହୁଛନ୍ତି, ଆମକୁ ଯେଉଁ ଭୋକ ଲାଗୁଛି ନା, ଏ ହେଉଛି ଗୋଟେ ରୋଗ। ଆମକୁ ଭୋକ ଲାଗୁଛି, କ୍ଷୁତ୍ ବ୍ୟାଧିଶ୍ଚ ଚିକିତ୍ସତାମ। କ୍ଷୁଧା ହେଉଛି ବ୍ୟାଧି, ତାର ଚିକିତ୍ସା କରିବା ଉଚିତ। ଚିକିତ୍ସା ହେଉଛି କ'ଣ? ଭିକ୍ଷୌଷଧମ ଭୁଞ୍ଜ୍ୟତାମ। ଅନ୍ନ ରୂପକ ଔଷଧ ଭିକ୍ଷା ଭାବରେ ଗ୍ରହଣ କରି ତାକୁ, ଅନ୍ନ ହେଉଛନ୍ତି ଔଷଧ। ପ୍ରଥମେ ବୁଝିନିଅନ୍ତୁ, ଅନ୍ନ ହେଉଛନ୍ତି ଔଷଧ। ତାହେଲେ ସେ ଔଷଧକୁ ଯଦି ଠିକ୍ ମାତ୍ରାରେ ନ ନେବ, ଅଧିକ ମାତ୍ରାରେ ନେବ, ରୋଗ ହେବ। ତେଣୁ ଅନ୍ନ ଖାଦ୍ୟ ଉପଯୁକ୍ତ ପରିମାଣରେ ଜଣେ ଗ୍ରହଣ କରିବା ଉଚିତ। କେହି ଭାବିପାରନ୍ତି ନାହିଁ, ନିଜେ ଖାଇବା ଏ କର୍ମ ହେଉଛି ଗୋଟେ ଯଜ୍ଞ। ଏ ଯଜ୍ଞ ହେଉଛି କ'ଣ? ଦେହ ଭିତରେ ବୈଶ୍ୱାନର ଅଗ୍ନି ଅଛନ୍ତି। ବୈଶ୍ୱାନର ଅଗ୍ନି ନାଭି ଦେଶରେ ଅଛନ୍ତି। ଭଗବତ ଗୀତା, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତ। ମୁଁ ବୈଶ୍ୱାନର ଅଗ୍ନି ରୂପରେ ପ୍ରତ୍ୟେକ ପ୍ରାଣୀଙ୍କ ଦେହ ଭିତରେ ଅଛି। ପ୍ରାଣ ଅପାନ ସମାଯୁକ୍ତ, ପ୍ରାଣ ଏବଂ ଅପାନ, ଶ୍ୱାସ ଏବଂ ପ୍ରଶ୍ୱାସକୁ ଯୋଗ କରି ପଚାମି ଅନ୍ନମ ଚତୁର୍ବିଧମ, ମୁଁ ଚାରି ପ୍ରକାର ଅନ୍ନକୁ ମୁଁ ହଜମ କରାଏ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ମୁଁ ନିଜେ ହଜମ କରାଏ। ଭଗବାନ ନିଜେ ବୈଶ୍ୱାନର ଅଗ୍ନି ହେଇ ଆମ ଜଠର ଅଗ୍ନି ଭାବରେ ଖାଦ୍ୟକୁ ହଜମ କରାଉଛନ୍ତି, ଦେହରେ ରୂପଲାବଣ୍ୟ ଆଣୁଛନ୍ତି। ଆପଣ କେବେ କଳ୍ପନା କରିଛନ୍ତି? ଭଗବାନଙ୍କର ବାଣୀ, ମୁଁ ନିଜେ ହଜମ କରୁଛି, ମୁଁ ଅଗ୍ନି ରୂପରେ ରହିଛି, ତୁମେ ଆହୁତି ଦେଉଛ। ଆମେ ଯଦି ଯାହା ଖାଦ୍ୟ ଭିତରକୁ ଦେଉଛୁ, ସେ ଯେ ଭଗବାନଙ୍କୁ ଦେଉଛୁ, ଏ କଥା କଳ୍ପନା କରୁଛି? ଉଦର ପୂରଣ ନୁହେଁ, ଏ ତ ବ୍ରହ୍ମଯଜ୍ଞ। ଆଚାର୍ଯ୍ୟ ହରିହରଙ୍କର ଗୀତାଙ୍କ ଉପରେ ଲେଖିଥିବା ବାକ୍ୟଟି, ଉଦର ପୂରଣ ନୁହେଁ, ଏ ତ ବ୍ରହ୍ମଯଜ୍ଞ। ଖାଇବାଟି ଯେ ବ୍ରହ୍ମଯଜ୍ଞ। ଯିଏ ରୋଷେଇ କରୁଛି ମାଟି, ସେ ମାଟି ଯଦି ଭାବି ନେବ ଇଏ ରୋଷେଇ ନୁହେଁ, ଇଏ ହେଉଛି ପାକଯଜ୍ଞ। ଇଏ ରୋଷେଇ ରୋଷେଇ ନୁହଁ, ଇଏ ହେଉଛି ଯଜ୍ଞ। ଇଏ ଆମେ ଯଦି ବିଚାର କରିନେବ, ରୋଷେଇ ଘର ରୋଷେଇ ଘର ନୁହଁ, ଯଜ୍ଞଶାଳା। ଭୋଜନ କରିବାର ସ୍ଥାନ ଭୋଜନ କରିବା ସ୍ଥାନ ନୁହଁ, ଯଜ୍ଞଶାଳା। ଯାହା ଆମେ ଭୋଜନ କରୁଛୁ ତାହା ଭଗବାନଙ୍କୁ ନିବେଦନ କରାହେଉଛି, ନୈବେଦ୍ୟ। ତାହେଲେ ଆମେ ଏଣୁ ତେଣୁ ଖାଇପାରିବା? ଏଠି ଫେରି ଆସନ୍ତୁ। ଅନ୍ନାତ୍ ଭବନ୍ତି ଭୂତାନି। ଅନ୍ନ ଶବ୍ଦର ଅର୍ଥ ଆମେ ବର୍ତ୍ତମାନ ଆଲୋଚନା କଲେ। ଏଠି ଅନ୍ନଙ୍କର ଦୁଇଟି ଅର୍ଥ ଆମେ ନେଉଛେ। ଅନ୍ନ ହେଉଛନ୍ତି ଖାଦ୍ୟ, ଅନ୍ନ ହେଉଛନ୍ତି ବ୍ରହ୍ମ ଭଗବାନ। ପ୍ରଶ୍ନ ଉପନିଷଦରେ ଅନ୍ନ ହେଉଛନ୍ତି ପ୍ରଜାପତି। ଅନ୍ନାଦ୍ ଭବନ୍ତି ଭୂତାନି, ଏର ଯୋଡ଼ିଏ ଅର୍ଥ ଆମେ ନେବା। ଭୂତ ଶବ୍ଦକୁ ବୁଝି ନେବା, ପୁଣି ସେ ଯୋଡ଼ିଏ ଅର୍ଥକୁ ପ୍ରୟୋଗ କରିବା। ଅନ୍ନଙ୍କ ଠାରୁ ଭୂତଙ୍କର ଉତ୍ପତ୍ତି ହୁଏ ଏବଂ ଅନ୍ନଙ୍କ ଭିତରେ ଭୂତଗଣ ଲୀନ ହୁଅନ୍ତି। ଅନ୍ନ ଏଠି ଖାଦ୍ୟ ଭାବରେ ଗ୍ରହଣ କରିବା, ଅନ୍ନଙ୍କୁ ବ୍ରହ୍ମ ପ୍ରଜାପତି ଭାବରେ ଗ୍ରହଣ କରିବା। ତାହେଲେ ଭୂତାନି କହିଲେ କ'ଣ? ଅନ୍ନାତ୍ ଭବନ୍ତି ଭୂତାନି, ଏଠି ବହୁ ବଚନ ପ୍ରୟୋଗ କରାହେଇଛି। ଭୂତାନି ଫଳମ ଫଳେ ଫଳାନି। ଭୂତାନି ହେଉଛି ଭୂତଗଣ। ଭବନ୍ତି, ଭବତି, ଭବତଃ, ଭବନ୍ତି, ଭୂତଗଣ ସୃଷ୍ଟି ହୁଅନ୍ତି। ଭୂତଗଣ କହିଲେ କ'ଣ? ଆମେ ଶିବଙ୍କୁ ଭୂତନାଥ ବୋଲି କହୁ। ତୈତ୍ତିରୀୟ ଉପନିଷଦର ମନ୍ତ୍ର, ୟତୋ ବା ଇମାନି ଭୂତାନି ଜାୟନ୍ତେ, ଯାହାଙ୍କ ଠାରୁ ଏ ସମସ୍ତ ଭୂତଗଣ ସୃଷ୍ଟି ହେଇଛନ୍ତି।
ଭୂତଗଣ କହିଲେ କ'ଣ ନା ପଞ୍ଚଭୂତ। ଭୂତଗଣ କହିଲେ କ'ଣ ନା ପଞ୍ଚଭୂତ। ପଞ୍ଚଭୂତ ହେଉଛନ୍ତି କ'ଣ? ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। ହେଲେ ପଞ୍ଚଭୂତ। ତାଙ୍କରି ଠାରୁ ତସ୍ମାତ୍ ବା ଏତସ୍ମାତ୍, ତୈତ୍ତିରୀୟ ଉପନିଷଦର ମନ୍ତ୍ର, ତସ୍ମାତ୍ ବା ଏତସ୍ମାତ୍ ଆତ୍ମନୋ ଆକାଶ ସମ୍ଭୂତ, ତାଙ୍କରି ଠାରୁ ଆକାଶ ସୃଷ୍ଟି ହେଲା, ଶୂନ୍ୟ। ଆକାଶାତ୍ ବାୟୁ, ବାୟୋ ଅଗ୍ନି, ଅଗ୍ନେଃ ଆପଃ, ଅଦ୍ଭ୍ୟ ପୃଥିବୀ। ଏ ପଞ୍ଚ ମହାଭୂତ ତାଙ୍କରିଠୁ ସୃଷ୍ଟି ହେଇଛି। ତାହେଲେ ଭୂତାନି ଶବ୍ଦର ଗୋଟିଏ ଅର୍ଥ ହେଲା ଏ ପଞ୍ଚ ମହାଭୂତ ତାଙ୍କରିଠାରୁ ସୃଷ୍ଟି ହେଇଛି। ଅନ୍ନାଦ ଭବନ୍ତି ଭୂତାନି, ଅନ୍ନଙ୍କ ଠାରୁ ପଞ୍ଚ ମହାଭୂତ ସୃଷ୍ଟି। ଅନ୍ନ ଅର୍ଥାତ୍ ବ୍ରହ୍ମ, ଅନ୍ନ ଅର୍ଥାତ୍ ପ୍ରଜାପତି, ତାଙ୍କରିଠୁ ଏ ପଞ୍ଚ ମହାଭୂତ ସୃଷ୍ଟି ହେଇଛି। ଏବଂ ଯେତେବେଳେ ସମୟ ଆସିବ ଏ ପଞ୍ଚ ମହାଭୂତ ମଧ୍ୟ ତାଙ୍କରି ଭିତରେ ଲୀନ ହେଇଯିବ ପ୍ରଳୟ ସମୟରେ। ଇଏ ଗୋଟିଏ ଅର୍ଥ ହେଇଗଲା ଭୂତାନି ପଞ୍ଚମହାଭୂତ। ଏ ଦେହ ପଞ୍ଚମହାଭୂତରେ ଗଢ଼ା ହେଇଛି। ଆପଣଙ୍କ ଦେହ ପଞ୍ଚମହାଭୂତରେ ଗଢ଼ା, ମୋ ଦେହ ପଞ୍ଚମହାଭୂତରେ ଗଢ଼ା। ଏ ପଞ୍ଚମହାଭୂତ ଏଇଠି ଟିକେ ଯୋଗ ସାଧନା ପାଖକୁ ପୁଣି ନେଇ ଆସୁଛି ଆପଣଙ୍କୁ। ଏ ପଞ୍ଚମହାଭୂତ ବାୟୁ, ଆକାଶ, ବାୟୁ ଆଦି ଏ ଦେହ ଭିତରେ ସୂକ୍ଷ୍ମ ରୂପରେ ତସ୍ମାତ୍ ବା ଏତସ୍ମାତ୍ ଅର୍ଥାତ୍ ବ୍ରହ୍ମଙ୍କ ଠାରୁ, ଆତ୍ମନଃ ଆତ୍ମା, ଆକାଶ ସମ୍ଭୂତ, ବିଶୁଦ୍ଧ ଚକ୍ରରେ ଆକାଶ, ଆକାଶାତ୍ ବାୟୁ, ହୃଦୟ ଚକ୍ରରେ ବାୟୁ, ବାୟୋ ଅଗ୍ନି, ନାଭି ଚକ୍ରରେ ଅଗ୍ନି, ଅଗ୍ନେଃ ଆପଃ, ଲିଙ୍ଗ ଚକ୍ରରେ ଜଳ, ଅଦ୍ଭ୍ୟ ପୃଥିବୀ। ଏ ଦେହ ପାଞ୍ଚ ମହାଭୂତରେ ଗଢ଼ା। ଏ ଦେହ ଭିତରେ ପାଞ୍ଚ ମହାଭୂତ ଅଛନ୍ତି ଏବଂ ଏ ଦେହ ପଞ୍ଚ ମହାଭୂତ ଆବଶ୍ୟକ କରେ। ଉଦାହରଣ ସ୍ୱରୂପ ଆମେ ଏଠି ବସିଛେ, ଆମ ବସିବା, ଚାଲିବା, ଶୋଇବା, ଉଠିବା ପାଇଁ କି ଶୂନ୍ୟ ସ୍ଥାନ ଦରକାର, ଆକାଶ। ଆମେ ରହିବା ପାଇଁ ଆକାଶ ଦରକାର। ଆମ ଯେଉଁ ଘରଟି ତିଆରି କରୁଛୁ ସେ ଆକାଶକୁ ଭାଗ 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 କରି, ଇଏ ହେଉଛି ମୋ ଶୋଇବା ଘର, ଇଏ ହେଉଛି ମୋର ବୈଠକଖାନା, ଇଏ ହେଉଛି ମୋର ରୋଷେଇ ଘର। ଏଇ ଶୂନ୍ୟକୁ ଏଇ ଆକାଶ ଦରକାର। ଦେହ ଆକାଶରେ ଗଢ଼ା, ବଞ୍ଚିବା ପାଇଁ ଆକାଶ ଦରକାର। ଇଏ ଦେହ ବାୟୁରେ ଗଢ଼ା, ପ୍ରାଣରେ ଗଢ଼ା, ବଞ୍ଚିବା ପାଇଁ ପ୍ରାଣ ଦରକାର, ଶ୍ୱାସ ଦରକାର, ପବନ ଦରକାର। ଏ ଦେହ ଅଗ୍ନିରେ ଗଢ଼ା, ବଞ୍ଚିବା ପାଇଁ ଅଗ୍ନି ଦରକାର। ଅଗ୍ନି କେମିତି ଦରକାର? ଏ ଦେହ ଭିତରେ ଅଗ୍ନି ଅଛି। ଅଗ୍ନିକୁ ରକ୍ଷା କରିବା ପାଇଁ ଯେଭଳି ଦୀପଟିଏ ଜଳୁଛି, ଦୀପ ପାଇଁ ବାୟୁର ଆବଶ୍ୟକତା ଅଛି। ଏ ଦେହରେ ଅଗ୍ନି ଅଛି, ସେ ଅଗ୍ନି ପାଇଁ ଅମ୍ଳଜାନର ଆବଶ୍ୟକତା ଅଛି। ଅମ୍ଳଜାନ ଦେହକୁ ନଗଲେ ଦେହ ଭିତରେ ସୂକ୍ଷ୍ମ ରୂପରେ ଅଗ୍ନି ଅଛନ୍ତି ଏବଂ ସେ ବାୟୁ ଆବଶ୍ୟକ ଅଗ୍ନି ପାଇଁ। ଅଗ୍ନିକୁ ସୁରକ୍ଷିତ କରିବା ପାଇଁ କିଛି କିଛି ଇନ୍ଧନ ଦରକାର। ଖାଦ୍ୟ ରୂପୀ ଇନ୍ଧନ ଆମେ ଅଗ୍ନିକୁ ଦେଉଛୁ। ଏ ଦେହ ଜଳରେ ଗଢ଼ା। ଏ ଦେହର ତିନି ଭାଗ, ଚାରି ଭାଗରୁ ତିନି ଭାଗ ହେଉଛି ପାଣି। ଏ ଦେହରେ ହେଲା ପାଣି, ମାଟି। ଆମ ଦେହ ପଞ୍ଚଭୂତରେ ଗଢ଼ା ଏବଂ ଦେହ ପଞ୍ଚଭୂତକୁ ଆବଶ୍ୟକ କରେ। ଅନ୍ନ ମଧ୍ୟ ପଞ୍ଚଭୂତରୁ। ଭୂତ ଶବ୍ଦର ଗୋଟିଏ ଅର୍ଥ ହେଲା ପଞ୍ଚମହାଭୂତ, ଗୋଟିଏ ଅର୍ଥ ଶବ୍ଦ ହେଲା ଶରୀର। ବର୍ତ୍ତମାନ ଭୂତ ଶବ୍ଦର ଯେଉଁମାନଙ୍କର ପ୍ରାଣ ଅଛି, ପ୍ରାଣୀ, ସେମାନେ ଭୂତ। ଏଠି ଅନ୍ନାଦ ଭବନ୍ତି ଭୂତାନି, ଏ ଅର୍ଥ ହେଉଛି ଏ ପୃଥିବୀ ପୃଷ୍ଠରେ ଆମେ ଏଇଠି ଯେହେତୁ ଅଛି, ପୃଥିବୀ ପୃଷ୍ଠରେ ସୃଷ୍ଟିରେ ବିଶ୍ୱ ବ୍ରହ୍ମାଣ୍ଡରେ ଚାରି ଶ୍ରେଣୀର ଭୂତଗଣ ଅଛନ୍ତି। କେତୋଟି ଶ୍ରେଣୀ? ଚାରି ଶ୍ରେଣୀ: ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ ଏବଂ ଜରାୟୁଜ। ଏଇଭଳି ଚାରି ଶ୍ରେଣୀରେ ଭୂତଗଣ ଅଛନ୍ତି। ତାପରେ ଯଦି କହିବ ଭୂତ, ପ୍ରେତ, ପିଶାଚ ଏସବୁ ଅଲଗା, ଅନ୍ୟ ଲୋକ, ସେ କଥାକୁ ଯାଉନୁ। ବର୍ତ୍ତମାନ ଏଇ ଯେଉଁ ଅନ୍ନାଦ ଭବନ୍ତି ଭୂତାନି, ଅନ୍ନ ଶବ୍ଦର ସଂକ୍ଷେପରେ କହିଦେଉଛି ପୁଣି ଥରେ। ଅନ୍ନ ଶବ୍ଦର ଅର୍ଥ ହେଉଛି ଭଗବାନ ହେଉଛନ୍ତି ଅନ୍ନ, ଭଗବାନ ପ୍ରଜାପତି ହେଉଛନ୍ତି ଅନ୍ନ, ବ୍ରହ୍ମ ଅନ୍ନ ରୂପରେ ଆସିଛନ୍ତି ଏବଂ ଅନ୍ନକୁ ବ୍ରହ୍ମ ବୋଲି ଜାଣ। ଦ୍ୱିତୀୟରେ ହେଉଛନ୍ତି ଅନ୍ନ ହେଉଛନ୍ତି ଖାଦ୍ୟ ଯାହାକୁ ଆମେ ଗ୍ରହଣ କରୁଛୁ। ଭୂତ ଅର୍ଥାତ୍ ପଞ୍ଚମହାଭୂତ, ଭୂତ ଅର୍ଥାତ୍ ଦେହ, ଭୂତ ଅର୍ଥାତ୍ ଦେହ ଭିତରେ ଥିବା ପାଞ୍ଚ ଚକ୍ର, ଭୂତ ଅର୍ଥାତ୍ ସମଗ୍ର ଜୀବଜଗତ। ଆପଣ ଜାଣନ୍ତି କି ସମଗ୍ର ବିଶ୍ୱରେ ଏକ ମହାନ ସଙ୍କଟ ମହୁମାଛି କୀଟପତଙ୍ଗକୁ ନେଇ। ଆପଣ ଜାଣନ୍ତି କି, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ମହୁମାଛିଙ୍କର କ'ଣ ହେଉଛି? ମୃତ୍ୟୁ ଘଟୁଛି, ଯାହା ବର୍ତ୍ତମାନ ସମଗ୍ର ବିଶ୍ୱରେ ଖାଦ୍ୟ ଜଗତ ପାଇଁ, ମାନେ ଖାଦ୍ୟ ପାଇଁ ଆମର ସଙ୍କଟ। ମହୁମାଛି ନ ରହିଲେ ଆମେ ବଞ୍ଚିପାରିବାନି। ମହୁ ପାଇଁ ନୁହେଁ, ପରାଗ ସଙ୍ଗମ ନହେଲେ କୃଷି ବୁଡ଼ିଯିବ, ଲୋପ ପାଇଯିବ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଇଏ ଗୋଟେ ବିରାଟ ସଙ୍କଟ। ସମଗ୍ର ବିଶ୍ୱରେ ମାଟିକି ନେଇ ସଙ୍କଟ, ଭୂମି ପ୍ରଦୂଷିତ, ଜଳକୁ ନେଇ ସଙ୍କଟ, ଜଳ ପ୍ରଦୂଷିତ। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଏ ଭଗବତ ଗୀତା, ଭଗବାନ ଧର୍ମ କଥା ନା, ଇଏ ସବୁ ଧର୍ମ। ଆପଣ ପିଲାଦିନେ ଯେଉଁମାନେ ଗାଁରେ ବଢ଼ିଥିବେ, ଆପଣ ଦାନ୍ତ ଘଷିବେ, କେତିକି ପାଣି ଦରକାର ହେଉଥିଲା? କେତିକି ପାଣି ଆପଣ କୁଳି କରନ୍ତି, ହାତ ଧୁଅନ୍ତି? ଆପଣ ଶୌଚ ଆଦି କର୍ମ କରିବାକୁ କେତିକି ପାଣି ଦରକାର? ଗାଧୋଇବା ପାଇଁ କେତିକି ଦରକାର? ଘରେ ଯେତେବେଳେ ଆମେ ବାସନ ମାଜୁଥିଲେ କେତିକି ଦରକାର? କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଶୁଣନ୍ତୁ। ଆପଣ ଦାନ୍ତ ଘଷୁଛନ୍ତି, କେତିକି ପାଣି ଆପଣ ବ୍ୟବହାର କରୁଛନ୍ତି, କେତିକି ପାଣି ନଷ୍ଟ ହେଇଯାଉଛି? ଆପଣ ପ୍ରସାଦ ପାଇସାରିଲେ, ଭୋଜନ କରିଲା ପରେ ହାତ ଧୋଉଛନ୍ତି, କେତିକି ପାଣିରେ ଆପଣ ବ୍ୟବହାର କରୁଛନ୍ତି, କେତିକି ପାଣି ନଷ୍ଟ କରୁଛନ୍ତି? କେବଳ ସେତିକି ନୁହଁ, ଆଜିକାଲି ଘରେ ଘରେ ବିଜୁଳି, ଘରେ ଘରେ ପାଣି ବୋଲି ଆମେ କହୁଛୁ, କିନ୍ତୁ ପାଣି ନଷ୍ଟ ହେଉଛି କେତିକି? ଏ ପାଣି ଆସୁଛି କେଉଁଠି? ଏ ପାଣିର ପୁଣି ପୁନଃ ପ୍ରକ୍ରିୟାକରଣ ହେଇକରି ତାର କାମରେ ଲାଗୁଛି କି ନାହିଁ? ପାଣି ନାହିଁ ବୋଲି ମଧ୍ୟପ୍ରାଚ୍ୟ ମରୁଭୂମି, ଆଫ୍ରିକାରେ ମରୁଭୂମି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମାନେ ପରିମାଣ। ଭାରତବର୍ଷରେ ମଧ୍ୟ ଅତିବୃଷ୍ଟି, ଅନାବୃଷ୍ଟି ଫଳରେ ଭାରତବର୍ଷରେ ମଧ୍ୟ ଜଳ ସଙ୍କଟ। ସାବଧାନ। ଯିଏ ପ୍ରକୃତରେ ଭଗବାନଙ୍କୁ ଭଲ ପାଏ, ସେ ଭଗବାନଙ୍କ ସୃଷ୍ଟିକୁ ଭଲ ପାଇବ। ଯିଏ ଭଗବାନଙ୍କୁ ଭଲ ପାଏ, ସୃଷ୍ଟିରେ ବୃକ୍ଷ, ଲତା, କୀଟ ପତଙ୍ଗ ସମସ୍ତଙ୍କୁ ଭଲ ପାଇବ। ଯିଏ ଭଗବାନଙ୍କୁ ଭଲ ପାଏ, ଖାଲି ମନ୍ଦିରକୁ ଯାଇ ଦୀପ ଜାଳିଦେଲେ ଭଗବାନଙ୍କୁ ଭଲ ପାଇବା ନୁହଁ। ଯିଏ ଭଗବାନଙ୍କୁ ଭଲ ପାଏ, ମୋ ଭିତରେ ଥିବା ଭଗବାନଙ୍କୁ ମୁଁ କିଭଳି ଖୁଆଇବି ସେ ବିଷୟରେ ଚିନ୍ତା କରିବ। ଆମମାନଙ୍କ ଭିତରେ ସେଇଭଳି ଆଧ୍ୟାତ୍ମିକ ଚେତନା ଆସୁ।